ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ସରସରା ଗ୍ରାମର ମୁଖ୍ୟ ରାସ୍ତା ବରଗଡ଼ ବଲାଙ୍ଗୀର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାର ସଫେଇ କାମ ସରସରା ଗ୍ରାମର ଉତ୍ସାହୀ ଯୁବକମାନେ କରିଛନ୍ତି। ଦୀର୍ଘଦିନ ଧରି ଏହି ରାସ୍ତା ଅଣଓସାରିଆ ଓ ଅରଣ୍ୟ ଭଳି ହେବା ସାଙ୍ଗକୁ ରାସ୍ତାର ଉଭୟ ପାର୍ଶ୍ୱରେ ମଳତ୍ୟାଗ ସାଙ୍ଗକୁ ରାସ୍ତାଟି ଆବର୍ଜନାପୂର୍ଣ୍ଣ ହୋଇ ଅଣଓସାରିଆ ହୋଇଥିଲା। ଏହି ଗ୍ରାମରେ ସ୍କୁଲ, ପଞ୍ଚାୟତ ଅଫିସ, କୃଷି ସମବାୟ ସମିତି, ପ୍ରାଣୀଧନ କେନ୍ଦ୍ର, ଡାକଘର ଆଦି ରହିଥିବା ଯୋଗୁଁ ଏହି ରାସ୍ତାରେ ପ୍ରତ୍ୟେକ ସ୍କୁଲକୁ ଛାତ୍ରଛାତ୍ରୀଙ୍କ ସମେତ ବହୁ ଲୋକ ଯିବା ଆସିବା କରିଥାନ୍ତି। ଏଣୁ ରାସ୍ତାରେ ଯିବା ଆସିବା ପାଇଁ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଦୀର୍ଘଦିନର ଅପେକ୍ଷା ସତ୍ତ୍ୱେ ପଞ୍ଚାୟତ ପକ୍ଷରୁ କିଛି ପଦକ୍ଷେପ ନେଇନଥିବାରୁ ଗାଁର ଅନେକ ସ୍ୱେଚ୍ଛାସେବୀ ଯୁବକଙ୍କୁ ନେଇ ଶ୍ରୀ ଆଶିଷ କୁମାର ମିଶ୍ର ଉକ୍ତ ରାସ୍ତାଟିର ସଫେଇ କାମ କରିଛନ୍ତି।
ଏହି ରାସ୍ତାରେ ସବୁ ଗାଁର, ଆମର ଗାଁରେ ଥିବା ସମବାୟ ସମିତିକେ ସବୁ ଚାଷୀମାନେ ଆସନ୍ତି। ଆମ ଗାଁରେ ଥିବା ହାଇସ୍କୁଲକୁ ସବୁ ଗାଁର ଛାତ୍ରଛାତ୍ରୀମାନେ ଆସନ୍ତି। ଯେତେବେଳେ ଗୋଟିଏ ଗାଡ଼ି ଆସିଯିବ, ଏତେ ଆବର୍ଜନାପୂର୍ଣ୍ଣ ରାସ୍ତାରେ ପିଲାମାନେ, ଚାଷୀମାନେ ଏତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହା କହିଲେ ବି ନ ସରେ।
ସରସରା ପଞ୍ଚାୟତର ରାସ୍ତା ବହୁତ ଖରାପ ହେଇଥିଲା। ଆମେ ଡେଲି ଇନୁ ଜାନା ଆନା କରୁଛୁଁ। ଏଇଟା ପଞ୍ଚାୟତର ମେନ୍ ରାସ୍ତା ଆଉ ସରସରା ପଞ୍ଚାୟତ ଅଫିସ୍ ଅଛି ସରସରା ପଞ୍ଚାୟତରେ, ସେନୁ ପ୍ଲସ୍ ସୋସାଇଟି ଅଛି, ଯେନ୍ଠୁ କି ପ୍ରାୟ ଛଅଟା ପଞ୍ଚାୟତର ଲୋକ ବିଲଙ୍ଗ କରୁଛନ୍। ପ୍ରାୟ ଡେଲି ସେମାନଙ୍କର ଚାଷୀମାନେ ଆନା ଜାନା ଚାଲିଛେ ରାସ୍ତାରେ। ରାସ୍ତା ଦୁଇ ପାର୍ଶ୍ୱ ପୁରା ସଂକୋଚ ହେଇଯାଇଥିଲା ନା, ଗଛ ଖୁଣ୍ଟ ଡାଲ ପତର ହେଇକରି।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।